ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତରେ ଏପ୍ରିଲ 2 ତାରିଖରେ ହୋଇଥିବା ନାୟବ ସରପଞ୍ଚ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ବିଳମ୍ବରେ ପ୍ରକାଶ ପାଇଥିବା ଫଳାଫଳ ଅନୁଯାୟୀ ବିନ୍ଦୁମତୀ ଗୋଛାୟତ ପଞ୍ଚାୟତର ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ମାର୍ଚ୍ଚ 11 ତାରିଖରେ ହୋଇଥିବା ନିର୍ବାଚନରେ ଅନିୟମିତତା ଅଭିଯୋଗ ଆସିବାରୁ ବିଡିଓ ଛବିରାଣୀ ସାହୁ ଫଳାଫଳ ଘୋଷଣାକୁ ସ୍ଥଗିତ ରଖିଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 2 ତାରିଖ ପୂର୍ବାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ପୁନଶ୍ଚ ନାୟବ ସରପଞ୍ଚ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କୁ ମିଶାଇ 16 ଜଣ ମତଦାନ କରିଥିଲେ। ପୂର୍ବ ଥର ପରି ଏଥର ମଧ୍ୟ ପ୍ରାର୍ଥୀ ହୋଇଥିଲେ ବିନ୍ଦୁମତୀ ଗୋଛାୟତ ଏବଂ ସସ୍ମିତା ନାୟକ। ଭୋଟ ଗ୍ରହଣ ପରେ ସମସ୍ତ ମତଦାତାଙ୍କ ଉପସ୍ଥିତିରେ ଭୋଟ ବାକ୍ସକୁ ଜଉମୁଦ ଦେଇ ସିଲ୍ କରାଯାଇଥିଲା ଏବଂ ପରେ ଭୋଟ ବାକ୍ସକୁ ସେଠାରୁ ନିଆଯାଇ ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିଲା। ତେବେ 11 ତାରିଖରେ ହୋଇଥିବା ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣି ପ୍ରାର୍ଥୀ ଶ୍ରୀମତୀ ନାୟକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ନ୍ୟାୟାଳୟ ଗ୍ରହଣ କରି ଭୋଟ ଗଣତି ବା ଫଳାଫଳ ଘୋଷଣା ଉପରେ ରହିତାଦେଶ ଲଗାଇଥିବାରୁ ଫଳାଫଳ ଘୋଷଣା କରାଯାଇନଥିଲା। ମାନ୍ୟବର ହାଇକୋର୍ଟ ମାମଲାର ବିଚାର କରି ନାକଚ ଭୋଟକୁ ବାଦ୍ ଦେଇ ଭ୍ୟାଲିଡ୍ ଭୋଟକୁ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଇ 28 ତାରିଖରେ ଏହାର ଫଳାଫଳ ଘୋଷଣା କରାଯାଇଛି ଏବଂ ବିନ୍ଦୁମତୀଙ୍କୁ ନାୟବ ସରପଞ୍ଚ ଭାବେ ନିର୍ବାଚନ ଅଧିକାରୀ ତଥା ବିଡିଓ ଶ୍ରୀମତୀ ସାହୁ ଘୋଷଣା କରିଛନ୍ତି। ନବନିର୍ବାଚିତ ନାୟବ ସରପଞ୍ଚଙ୍କୁ ସରପଞ୍ଚ କେଦାର ସାହୁ ଏବଂ ଅନ୍ୟ ପ୍ରତିନିଧିମାନେ ସ୍ୱାଗତ ଅଭିନନ୍ଦନ ଜଣାଇଛନ୍ତି।